ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ। ଅତି ଦୁଃଖର ସହିତ ଜଣାଉଛି ଯେ ମୋର ବାପା ଆଉ ଏଇ ଦୁନିଆରେ ନାହାନ୍ତି। ସେ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଏହି ଭିଡ଼ିଓ ସୁଟ୍ କରିବାକୁ ମୋର ଧୈର୍ଯ୍ୟ କିମ୍ବା ସାହସ ନାହିଁ, ବାଧ୍ୟ ହୋଇ ମୁଁ ଏଇ ଭିଡ଼ିଓଟି ସୁଟ୍ କରୁଛି। ମା ବାପା ଏମିତି ଗୋଟେ ଶବ୍ଦ ଯାହା ଗୋଟେ ଥର ଏ ଦୁନିଆରୁ ଲିଭିଗଲେ ଆଉ ଯେତେ ଖୋଜିଲେ ବି ମିଳିବନି। ମା 10 ମାସ ଧରି ଗର୍ଭରେ ଜନ୍ମ ଦେଇଥାଏ, କିନ୍ତୁ ବାପା ପିଲାକୁ ଜନ୍ମଠୁ ବଡ଼ ହେବା ଯାଏଁ ଛତା ଯେମିତି ବର୍ଷାରୁ ଆମକୁ ରକ୍ଷା କରେ, ବାପା ମଧ୍ୟ ସେମିତି ଆମକୁ ଖରା, ବର୍ଷା, ଶୀତ, ଦୁଃଖ କଷ୍ଟରୁ ଛତ୍ର ଛାୟା ପରି ଆମକୁ ଘୋଡ଼େଇ ରଖିଥାନ୍ତି। ବାପା ଆମ ସମସ୍ତଙ୍କୁ ବେଶୀ ଭଲ ପାଉଥିଲେ। ଅକ୍ଟୋବର 4 ତାରିଖରେ ସେ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ତାଙ୍କ ଦେହ ବେଶୀ ଖରାପ ଥିବାରୁ ତାଙ୍କୁ ଆମେ ବୁର୍ଲା ହସ୍ପିଟାଲରେ ରଖିଥିଲୁ। ବାପାଙ୍କ ସୁଗର ବେଶୀ ବଢ଼ିଗଲା, ବିପି ଲୋ ଏବଂ ହାର୍ଟ ବାହାରିଲା। ମିସ୍ you ବାବା। ବାବାଙ୍କ କିଛି ଅଭୁଲା କଥା ଅଛି ଯାହା ମୋତେ ବେଶୀ ମନେ ପଡ଼ୁଛି, ମୁଁ ତାହା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯେତେବେଳେ କଲେଜ ଯାଉଥିଲି ନି କି, 5ଟା ଅଧେରେ ବସ୍ ଥିଲା ଭୋର ସକାଳୁ। ବାବା 4ଟାରୁ ଉଠିକି ରେଡ଼ି ହେବେ ବସ୍ ଷ୍ଟାଣ୍ଡକୁ ମୋତେ ଛାଡ଼ ବସ୍ ଚଢ଼େଇବା ପାଇଁ, ନେବା ପାଇଁ। ଏବଂ ଯେତେବେଳେ ବି ମୋ ମ୍ୟାରେଜ୍ ଠିକ୍ ହେଲା, ବାବା ବେଶୀ ଖୁସି ଥିଲେ। ତାରେ ଝିଅ ଜନ୍ମ ହେଲା ପରେ ହେଲାକୁ ମଧ୍ୟ ସେ ସବୁଠୁ ବେଶୀ ଖୁସି ଥିଲେ। ବେଶୀ ମିଠା ମଧ୍ୟ ଏଠି ଖୁସିରେ ବାଣ୍ଟିଥିଲେ। ବାବା କେବେ ମୋତେ ଯେତେବେଳେ ବି ରୋଷେଇ କରିବି ମୁଁ ତ ବେଶୀ ରାଗୁଥିଲେ। ରୋଷେଇ କରିବାକୁ ଗଲେ ବାବା ବେଶୀ ରାଗୁଥିଲେ, କାରଣ ମୁଁ ପଡ଼ିଯିବି ବୋଲି ତାଙ୍କୁ ଡର ଥିଲା। ତେଲ କଢ଼େଇ ଆଗରେ ବସିବା ପାଇଁ ସବୁବେଳେ ମନା କରୁଥିଲେ। ମ୍ୟାରେଜ୍ ପରେ ମୁଁ ଯେତେବେଳେ ଗାଁକୁ ଦଶଟା ଟାଇମ୍ରେ ମୋ ମା' ମୋତେ ନେବା ପାଇଁ ଯାଇଥିଲା, ଯେତେବେଳେ ମୁଁ ବସ୍ରେ ଆସିଲି, ବସ୍ ଏଠି ପହଞ୍ଚିବା ଟାଇମ୍ ଥିଲା 3ଟା ଅଧେ। ବାବା ରାତି ସାରା କଲ୍ କରିକି ମୋତେ ପଚାରୁଛନ୍ତି, କେଉଁଠି ଅଛୁ ବୋଲି। ରାତିରେ ସେ ଶୋଇନାହାନ୍ତି ମୁଁ ଆସୁଛି ବୋଲି। 4ଟାରୁ ସେ ବସ୍ ଷ୍ଟାଣ୍ଡରେ ଜଗିଥିଲେ ମୁଁ ଆସୁଛି ବୋଲି। ଏମିତିକି ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୁଁ ବଲାଙ୍ଗୀରରୁ ଗାଁକୁ ଯିବି ଆସୁଛି ବୋଲି ବାବାଙ୍କୁ କଲ୍ କରେ। ବାବା ମୋତେ ମଟନ୍ ବେଶୀ ଇଚ୍ଛା, ସେଥିପାଇଁ ସେ ଆଗରୁ ସେଦିନ ମଟନ୍ ରୋଷେଇ କରିକି ମୋ ପାଇଁ ରଖିଥିବେ, ଆସିଲେ ମୁଁ ଖାଇବି ବୋଲି। ଏମିତି ବହୁତ ଗୁଡ଼ିଏ କଥା ଅଛି ଯାହା ବାବାଙ୍କ କଥା ମୁଁ ମନେ ପକେଇକି ବେଶୀ ଖରାପ ଲାଗୁଛି। ହେଲେ ସବୁ ଦୁଃଖକୁ ପଛରେ ପକେଇ ଆଗକୁ ଯିବାକୁ ପଡ଼ିବ। କାନ୍ଦିବାକୁ ଇଚ୍ଛା ହେଲେ ମଧ୍ୟ କାନ୍ଦି ହେଉନି। ମାଆର ଦେହ ମଧ୍ୟ ଭଲ ନାହିଁ, ହାଇ ବିପି। ଦୁଇଟା ଭଉଣୀ, ଗୋଟିଏ ଭାଇ, ସେମାନଙ୍କର ଖୁସି ପାଇଁ ଆମକୁ ଖୁସି ହେବାକୁ ପଡ଼ିବ।
ଯାହା ତ ବିତିଗଲା, ତାକୁ ପଛରେ ପକାଇ କେମିତି ଆଗକୁ ଆମେ ଆଗକୁ କେମିତି ବଢ଼ିବା, ସେଥିପାଇଁ ଚେଷ୍ଟା କରିବାକୁ ତ ପଡ଼ିବ। ବାପାଙ୍କ ଗୁଣ ଯେତେ ଗାଇଲେ ମଧ୍ୟ, ତାଙ୍କର ଯେତେ ପ୍ରଶଂସା କଲେ ମଧ୍ୟ କମ୍ ଝିଅ ପୁଅ ପାଇଁ। ମା ବାପା ତ ପ୍ରଥମ ଗୁରୁ ଯେ ସଂସାରରେ ପୁଅ ଝିଅକୁ ବଢ଼ିବାରେ ସାହସ ପ୍ରେରଣା ଦେଇଥାନ୍ତି। ମିସ୍ you ବାବା। ମୁଁ ଏଇ ଆଉ କେତେ ଗୁଡ଼ିଏ ଭିଡ଼ିଓ ଅଛି ଯେଉଁଟା ଆଜି ବାବାଙ୍କ ଖରାପ ହେଇକି ଆଜି 8 ଦିନ ହେଇଗଲା। ଜଣାପଡ଼ୁନି ଟାଇମ୍, ଦିନ ଏମିତି କଟିଯାଉଛି ଯେ। ଭାବି ବି ହେଉନି ଯେ ବାବା ଆମ ସହିତ ନାହାନ୍ତି ବୋଲି ଆଜି। କିନ୍ତୁ ଆମର ଜଏଣ୍ଟ ଏବଂ ବଡ଼ ଫ୍ୟାମିଲି। ବାବାଙ୍କ ସବୁ କାର୍ଯ୍ୟରେ ସମସ୍ତେ ପୁରା ଫୁଲ୍ ସପୋର୍ଟ ଏବଂ ସାହସରେ ଆମେ ଏଇ କାର୍ଯ୍ୟକୁ କେମିତି ଶେଷ କରିବୁ, ଭଲରେ ଏବଂ ସୁରୁଖୁରୁରେ କେମିତି ଏଇ କରୋନା ଟାଇମ୍ରେ ଶେଷ କରିବୁ, ସେଥିପାଇଁ ସମସ୍ତେ ଆଗେଇଛନ୍ତି। ଆଉ ପିଲାମାନଙ୍କୁ ତ ଏତେ ଜଣା ନାହିଁ ଦୁଃଖ କ'ଣ ଯେ, ବୋଲେ ପିଲାମାନଙ୍କର ଖୁସି ପାଇଁ କିଛି ତାଙ୍କ ଖୁସି ରଖିବା ପାଇଁ ସମସ୍ତଙ୍କୁ ହସିବାକୁ ତ ପଡ଼ିବ। ତାଙ୍କର ଖୁସି ପାଇଁ ସମସ୍ତେ ଯେମିତି ବାବାଙ୍କୁ ମିସ୍ ନ କରିପାରିବେ, ଆମେ ପିଲାମାନଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ ତାଙ୍କର ପୁରା କେୟାର ନିଆହେଉଛି। ହଉ, ଆଗକୁ ଆହୁରି ମୁଁ ଭିଡ଼ିଓ ମାନେ ଅପଡ଼େଟ୍ କରିବି। ବହୁତ ଦିନ ହେଲା ମୋର ଭିଡ଼ିଓ ମାନେ ୟୁଟ୍ୟୁବରେ ଆସିନି, ଯେଉଁଥିପାଇଁ ମୋତେ ୟୁଟ୍ୟୁବରୁ ଗୋଟେ ମେସେଜ୍ ଆସିଲା, ଯେହେତୁ ମୁଁ ଡେଲି ବ୍ଲଗ୍ କରିଥିଲି, କ'ଣ ପାଇଁ ଭିଡ଼ିଓ ମୋର ଅପଡ଼େଟ୍ କରାଯାଉନି ବୋଲି। ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେଉନି, ତ କରିବାକୁ ତ ପଡ଼ିବ, ଯେହେତୁ ଏଇ ଜର୍ଣ୍ଣିରେ ମୁଁ ଆଗେ ଜର୍ଣ୍ଣିଟା ଷ୍ଟାର୍ଟ କରିଛି। ହଉ, ଦେଖନ୍ତୁ ଆଗକୁ ଆଉ କ'ଣ କ'ଣ ଭିଡ଼ିଓ ଆସୁଛି। ଏତିକିରେ ଭିଡ଼ିଓଟାକୁ ଏଣ୍ଡ କରିବାକୁ ପଡ଼ିବ। ବାଏ।